ସୀମା ଜଗି ଦେଶକୁ ସୁରକ୍ଷା ଦେଉଛନ୍ତି ଯବାନ, ହେଲେ ଏପଟେ ନିଜ ଗାଁରେ ଅସୁରକ୍ଷିତ ସେମାନଙ୍କର ପରିବାର। ପରିସ୍ଥିତି ଏପରି ଯେ ଯବାନଙ୍କର ବାପା ମା ନିର୍ଯାତିତ ହୋଇ ନ୍ୟାୟ ନ ପାଇ ଆତ୍ମହତ୍ୟା କରିବାକୁ ବାହାରିଲେଣି। ପରିବାର ପାଇଁ ଜମ୍ମୁରୁ ଭିଡିଓ ଜାରି କରି ସୁରକ୍ଷା ଭିକ୍ଷା କରିଛନ୍ତି ଏହି ଯବାନ। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ନରସିଂହପୁର ପଞ୍ଚାୟତ ତିନିଦେଶ ଗାଁର ନନୀଗୋପାଳ ମହାପାତ୍ର। ନ୍ୟାୟ ପାଇଁ ସୋସିଆଲ ମିଡିଆର ସାହାରା ନେଇ ସେ କହିଛନ୍ତି, କ'ଣ ପାଇଁ ମୋ ପରିବାରକୁ ବିପଦକୁ ଟାଣି ନିଆଯାଉଛି? ଦେଶର ସୁରକ୍ଷା ପାଇଁ ଆମେ ସୀମାରେ ଡ୍ୟୁଟି କରୁଛୁ। ସମସ୍ତଙ୍କୁ ସୁରକ୍ଷା ଦେଉଥିଲେ ମଧ୍ୟ ଆମ ପରିବାର ଅସୁରକ୍ଷିତ। ମିଥ୍ୟା ଅଭିଯୋଗ ଆଣି ହଇରାଣ କରାଯାଉଛି। ମୁଁ ସୀମାରେ ଡ୍ୟୁଟି କରୁଥିବା ବେଳେ ବାପ ମା କାନ୍ଦୁଛନ୍ତି। ଜୀବନ ରହିବାର ଆଉ କିଛି ମାନେ ନାହିଁ। ଏଠାରେ ଡ୍ୟୁଟିରେ ଥିବାବେଳେ ମୋ ନାଁରେ ମଧ୍ୟ ଅଭିଯୋଗ ଅଣାଯାଇଛି।
ସର୍ବପ୍ରଥମେ ମୁଁ ମୋର ପ୍ରଣାମ ଜଣାଉଛି ସମସ୍ତଙ୍କୁ। ବହୁତ କିଛି ଭାବିଲା ପରେ ମୁଁ ଶେଷରେ ସୋସିଆଲ ମିଡ଼ିଆର ସାହାରା ନେବା ପାଇଁ ଚାହିଁଲି। ମୁଁ କେବଳ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଦେଶରେ କ'ଣ କାନୁନ ଅନ୍ଧ ହେଇଗଲାଣି? ଉପଯୁକ୍ତ ମାନେ ଇନକ୍ୱାରି ନ କରି, କିଛି ନ ବୁଝି ନ ବିଚାରିକି କ'ଣ ପାଇଁ ମୋ ପରିବାରକୁ ବିପଦ ଆଡ଼କୁ ଟାଣି ନିଆଯାଉଛି? କ'ଣ ପାଇଁ ଆଜି ଗୋଟେ ମୋ ବାପା ମାଆଙ୍କର ଦୁଃଖରେ ପହଞ୍ଚି ସୁଇସାଇଡ଼ କରିଦେବା ପର୍ଯ୍ୟନ୍ତ କଥା କ'ଣ ପାଇଁ ଉଠିଗଲାଣି? କ'ଣ ପାଇଁ ଏମିତି ହେଉଛି, ଆପଣମାନେ କୁହନ୍ତୁ। ସବୁ ପରେ ଆମେ ତ ବର୍ଡ଼ର ଏରିଆରେ ଡ୍ୟୁଟି କରୁଛୁ ଦେଶର ସୁରକ୍ଷା ପାଇଁ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ଆମ ପରିବାର ଏଠି ଅସୁରକ୍ଷିତ। ଏମିତି ହେଲେ ଗୋଟେ ଯବାନ କ'ଣ କରିପାରିବ? ଏଠିକାର ଡ୍ୟୁଟିର ପ୍ରୋବ୍ଲେମ୍।
ବିଏସ୍ଏଫ୍ରେ ସିପାହୀ ଭାବରେ ଜମ୍ମୁରେ ମୁତୟନ ଥିବା ନନୀଗୋପାଳଙ୍କର କହିବା ଅନୁଯାୟୀ, ପଡ଼ୋଶୀଙ୍କର ନିର୍ଯାତନାର ଶିକାର ହୋଇଛନ୍ତି ତାଙ୍କର ବାପା ମା। ତାଙ୍କର ପୈତୃକ ଘର ଏବଂ ଜାଗାକୁ ନେଇ ପଡ଼ୋଶୀ ସେମାନଙ୍କୁ ଦୀର୍ଘ ଦିନ ଧରି ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଏନେଇକି ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ହେଲେ ସେମାନେ କହିଛନ୍ତି, ଥାନାରୁ ସହଯୋଗ ମିଳିବା ପରିବର୍ତ୍ତେ ଓଲଟି ହଇରାଣ କରାଯାଇଛି। ଫଳରେ ସେଠାରୁ ବି ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି।
ମୋତେ ବିନା ଦୋଷରେ ସାର୍ ସେମାନେ ଯେହେତୁ ଆଣିକି ଲୋକଙ୍କ ଦ୍ୱାରା ଗାଳି ଫଜଲି କରୁଛନ୍ତି, ଇଏ କରୁଛନ୍ତି, ସେଟା ମୁଁ ସାର୍ ସହିପାରେନି ସାର୍। ବାରମ୍ବାର ଏମିତି ଥାନା ଯା, ଭଦ୍ରଲୋକ ଆ, କାହିଁ କ'ଣ ପାଇଁ, ମୁଁ କ'ଣ ଦୋଷ କରିଛି କି ସେମାନେ ମୋ ପାଇଁ? ମୁଁ ସାର୍ ସେଇଥିପାଇଁ ମୁଁ ବେଶୀ କିଛି କହିପାରେନି। କହିପାରିଲା ପରେ ମୁଁ ଘରେ ବେଶୀ ସମୟ ଏଠି କାମ ଦାମ କରେ, ଯାହା କରେ, ସିଏ ତାର ଯାହା ହେଉଛି ଏଠି ହୁଏ, ସିଏ ତାର ଯାହା ଇଏ କରେ। କଲା ଭିତରେ ସାର୍ ଆଉ ମୁଁ ସାର୍ ଆଉ କ'ଣ କହିବି? ଏମିତି ହେଲା ବେଳକୁ ମୋତେ ସାର୍ ଭଲ ଲାଗୁନି ମନଟା ବି ମୋର। ଆଉ ତାପରେ ଛୁଆ ଗୋଟେ ବର୍ଡ଼ରରେ ରହିଲା, ଆମେ ଦୁଇ ଜଣ ଘରେ ରହିଲୁ। ସେ ବାରମ୍ବାର ସାର୍ ଏରକମ କହିଲା ପରେ ଆଉ କେତେ ଧୈର୍ଯ୍ୟ ଧରିବ?
ପୁଲିସ ଯାଇଥିଲା ତାଙ୍କ ଘରଠିକି, ଯବାନଙ୍କ ଘରଠିକି। ତାଙ୍କୁ କନଷ୍ଟେବଳ ଆଉ ସେ ଫାଣ୍ଡି ବାବୁ ବୁଝେଇଲେ ଯେ ଆପଣ ଏଥିରେ ଆପଣ ସହଯୋଗ କରନ୍ତୁ ଅନୁସନ୍ଧାନରେ, ଯେହେତୁ ଆପଣଙ୍କ ନାଁରେ ଅଭିଯୋଗ ଅଛି। ସହଯୋଗ ନ କରିବା ହେତୁ ସାମାନ୍ୟ ବିରକ୍ତିର ସହିତ ତାଙ୍କୁ ସମ୍ପୃକ୍ତ କନଷ୍ଟେବଳ ଯାଇ ଯାହାଙ୍କ ନାଁରେ ଯବାନ ଜଣିକ ଅଭିଯୋଗ ଆଣିଛନ୍ତି, ସେ ସାମାନ୍ୟ ବିରକ୍ତି ଭରା କଣ୍ଠରେ ତାଙ୍କୁ କହିଥିଲେ ଯେ କଥାର ଗୁରୁତ୍ୱ ଆପଣ ବୁଝୁନାହାନ୍ତି। ଆପଣଙ୍କର ହୁଏତ ଏହାଦ୍ୱାରା, ଯେହେତୁ ଆପଣଙ୍କ ଯବାନ ଜଣକ ସରକାରୀ ଚାକିରି କରୁଛନ୍ତି, ତେଣୁ ହୁଏତ ତାଙ୍କ ଚାକିରି ଉପରେ ମଧ୍ୟ କିଛି ଆଞ୍ଚ ଆସିପାରେ। ଏହାପରେ କହି ପୁଲିସ ସେଠୁ ପଳେଇ ଆସିଥିଲା। କିନ୍ତୁ ତଥାପି ମଧ୍ୟ ସେମାନେ କୌଣସି କୋଅପରେସନ୍ ସେଥିରେ କଲେନି ଇନଭେଷ୍ଟିଗେସନରେ। ଆଉ ତାପରେ ଯବାନ ଜଣକ ଭିଡ଼ିଓଟି ଏମିତି କରି ତାକୁ ଭାଇରାଲ କରିଥିଲେ।
ତେବେ ଘର ଏବଂ ଜମିକୁ ନେଇ ପଡ଼ୋଶୀ ସେମାନଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ଯବାନ ଏବଂ ତାଙ୍କର ପିତାମାତା। ତେବେ ଆସନ୍ତୁ ଶୁଣିବା ଏନେଇକି କ'ଣ ରହିଛି ତାଙ୍କର ପଡ଼ୋଶୀଙ୍କର ପ୍ରତିକ୍ରିୟା।
ବାସ୍ତବରେ ସେଟା କେତେ ସତ?
ସେଟା ସମ୍ପୂର୍ଣ୍ଣ ମିଛ। କାରଣ ଯେ ଆମର ସେଠି ସେ ଘର ସେମାନେ ଆମ ରାସ୍ତା ଉପରେ ଉଠେଇକି କରିଛନ୍ତି। ସେ ବାବଦର ମୁଁ ଜଣେ ରିଟାୟାର୍ଡ଼, ଏବେ ଏଇ ଜୁନରେ ରିଟାୟାର୍ଡ଼ କଲି, ଜଣେ ରିଟାୟାର୍ଡ଼ ଲେକ୍ଚରର। ତେଣୁ ଆମେ ତ କାହାର ସେଥିର କିଛି ଝାମେଲା ସେଠି କରିପାରିବା ନାହିଁ। ତେଣୁ ଆମେ ଗାଁ ଭଦ୍ରଲୋକଙ୍କୁ ଏ ବିଷୟରେ ଡାକିଲୁ। ସେମାନେ ଯେଉଁ ହେଙ୍ଗାମ ମେଙ୍ଗାମ କଲେ, ଆମେ ଭଦ୍ରଲୋକଙ୍କୁ ଡାକିଲୁ। ଭଦ୍ରଲୋକ କଥାକୁ ସେମାନେ ଆଉ ସ୍ୱୀକାର କଲେ ନାହିଁ। ସିଏ ସବୁ କ'ଣ କହୁଛନ୍ତି ସେ ବିଷୟରେ ମୁଁ କହିପାରିବି ନାହିଁ, କିନ୍ତୁ ଆମେ କିଛି କହିନାହୁଁ। ଆଉ ଏ କଥା ହେଉଛି ଯେ ପାଣ୍ଡି ସାର୍ ବି ଡକେଇଲେ, ସେଠି ବି ଭଦ୍ରଲୋକ ଗଲେ। ସେଠି ଭଦ୍ରଲୋକ ସହିତ ସେଠି ସେ ସେଠି ଇଏ କଲେ ଯେ ହଁ, ଠିକ୍ ଅଛି, ତାଙ୍କର ସେଟା ଭୁଲ ହେଇଛି, ଆଉ ତେଣୁ ସିଏ ଯାହା ଭଦ୍ରଲୋକ କହିବେ ସେ ଅନୁଯାୟୀ ସେ ଜାଗା ଇଏ କରିବେ। ତାପରେ ଆଉ ସିଏ ଏଠି ଆସି କିଛି ମାନିଲେ ନାହିଁ। ଏଇ ପ୍ରକାର ଭିଡ଼ିଓ ସବୁ ଭାଇରାଲ୍ ଚାଲିଛି। ଭାଇରାଲ୍ ହେଲା ପରେ ମୁଁ ତ ଜାଣିନଥିଲି। ଆମର ଆସିଥିଲେ, ହଁ, SDPO, ଯିଏକି SDO ନା କି ସବୁ, ହଁ, ଏଇ DSP sir. ଆଉ ସିଏ ଆସି ନିଜେ ଘଟଣା ତଦନ୍ତ କରି ଦେଖିଲେ ଯେ ଘଟଣାଟା ମିଛ। ତେଣୁ ସିଏ ସେଇଟା ଘଟଣା ତଦନ୍ତ ନେଇକି ଯାଇଛନ୍ତି। ତେଣୁ ଯାହା ହେବ ମୋର ସେଇ ଈଶ୍ୱର ହିଁ ଭରସା।